ବହୁତ ହେଇଗଲା, ଏଥର ଯାହା କରିବା କଥା ସବୁ ମୁଁ କରିବି, ତୁ ନୁହେଁ।
କ'ଣ ଆପଣ ଏମିତି କ'ଣଟା କରିବେ? ରାଧିକାଙ୍କ ସାଙ୍ଗରେ ଆପଣ ଏମିତି କ'ଣଟା କରି ପକେଇବେ?
ଗତ ଥର ଆତ୍ମହତ୍ୟା ସେ କରିଥିଲା, ଏଥର କିନ୍ତୁ ହତ୍ୟା ହବ। ହଁ, ଏଥର କିନ୍ତୁ ସେ ଯେଉଁ ଫେରି ଆସୁଛି ଆଉ ଫେରିକି ଆସିବନି।
ରାଧିକା ମୋ ସ୍ତ୍ରୀ। ରାଧିକାଙ୍କ ଦେହରେ ଯଦି ସାମାନ୍ୟ ଆଞ୍ଚୁଡ଼ା ଦାଗ ବି ଆସେ, ତାହେଲେ ମୁଁ ବି ଭୁଲିଯିବି ଯେ ଆପଣ ମୋ ବାପା। ରାଧିକାଙ୍କୁ ମୋ ଜୀବନରୁ ଦୂରେଇବା ନିଷ୍ପତ୍ତିଟା ମୋର। ତାଙ୍କୁ ମୋଠୁ ଦୂରରେ ରଖି, ମାରିକି ନୁହେଁ।
ଅଯଥା ଖାଲି ହଇରାଣ ହବା କଥା ପଦ୍ମା। ଏ ରାଧିକାକୁ ମାରିବା ବାଟରେ ସାତ୍ୱିକ ବାଧା ଅବଶ୍ୟ ଦବ। କ'ଣ କରିବା? ତାପରେ ବି ଆମକୁ ବାଧା ବିଘ୍ନକୁ ନ ମାନିକି ଆଗକୁ ବଢ଼ିବାର ଅଛି, ରାଧିକାକୁ ମାରିବାର ଅଛି। ଆଉ ସେ ମରିବ ତ ଅବଶ୍ୟ ମୋ ହାତରେ, ଅଲବତ ମରିବ।
ଆଉ କିଏ ଜାଣିଛି, ଅପା ବି ଏବେ ଗର୍ଭବତୀ ଅଛନ୍ତି। ତାଙ୍କର ପୁଅ ହବ କି ଝିଅ ହବ ସେ କଥା ଏବେ କାହାରିକୁ ବି ଜଣା ନାହିଁ।
ରାଧିକା ମୋତେ ଯାହା ସବୁ କହିଲା, ତମେ ସେଇ କଥା ସବୁ ଚିନ୍ତା କରୁଛ ନା? ସେଇଥିପାଇଁ ମୁଁ ପିଲାପିଲି କରିବା ପାଇଁ ଚାହୁଁନଥିଲି, ଯୋଉଥିପାଇଁ ମୁଁ ତମକୁ ମିଛ କଥା କହି ଅନ୍ଧାରରେ ରଖିଥିଲି। କାହିଁକିନା ମୋ ମନ ଭିତରେ ଡର ଥିଲା ବିରାଜ, ଯୋଉ ଡର ପାଇଁ ଏତେ ବର୍ଷ ଯାଏ ନିଜକୁ ବି ଅଟକେଇକି ରଖିଥିଲି। କାରଣ ମୁଁ ଠିକ୍ ଜାଣିଥିଲି ମୋ ସାଙ୍ଗରେ ବି ଠିକ୍ ସେଇଆ ହବ ଯାହା ଦିନେ ତପସ୍ୟା ସାଙ୍ଗରେ ହେଇଥିଲା, ଆଉ ଏବେ ରାଧିକା ସାଙ୍ଗରେ। ରାଧିକାର ସାହସ ଅଛି ବୋଲି ସିଏ ଆଜି ତମ ବାପାଙ୍କ ସାଙ୍ଗରେ ଲଢ଼େଇ କରୁଛି, ହେଲେ ମୁଁ ଏ ଅବସ୍ଥାରେ କେମିତି ଲଢ଼େଇ କରିବି? ବିରାଜ, ଆମର ଯଦି ଝିଅ ହୁଏ ତାହେଲେ ବାପା ଆମ ଝିଅକୁ ଶେଷ କରିଦେବେ, ଆଉ ମତେ ବି ଛାଡ଼ିବେନି, ମତେ ବି ଜୀବନରୁ ମାରିଦେବେ।
ଲୋପା, କାହିଁ ସବୁବେଳେ ଏମିତି ନେଗେଟିଭ କଥା ଭାବୁଛ? ହଁ, ସବୁବେଳେ ତମ ମୁଣ୍ଡକୁ ନକାରାତ୍ମକ କଥା କ'ଣ ପାଇଁ ଆସୁଛି? ତମେ ଖାଲି ଏଇଆ ଭାବ, ଆମର ପୁଅ ହିଁ ହଉ।
ଆଉ ଆମର ଯଦି ଝିଅଟେ ହେଲା, ତମେ କ'ଣ ତାକୁ ଆପଣେଇ ନେବନି?
ସିଏ ମୋ ରକ୍ତ ଲୋପା, ମୋ ସନ୍ତାନ ହିଁ ହବ। ମୋର ଏଇଆ ଆଶା ଯେ ମୋର ପୁଅଟେ ହିଁ ହବ।
କିନ୍ତୁ ଯଦି ଝିଅଟେ ହେଲା, ବିଶ୍ୱାସ ରଖ ମୋ ଉପରେ, ବାପାଙ୍କ ହାତରେ ତାକୁ କେବେ ହେଲେ ବି ମୁଁ ଶେଷ ହେବାକୁ ଦେବିନି, କେବେ ବି ନୁହଁ। ତମେ ଆଦୌ ଚିନ୍ତା କରନି ଲୋପା, ମୁଁ କିଛି ଭାବିକି ରଖିଛି ଯେଉଁଥିରେ କି ବାପା ଆମର କି ଆମ ପିଲାର କିଛି ବି କ୍ଷତି କରିବେନି।
କ'ଣ ଭାବିକି ରଖିଛ ବିରାଜ?
ରିଲାକ୍ସ, ରିଲାକ୍ସ ଲୋପା, ଏସବୁ କଥା ବିଷୟରେ ତମେ ପଶନି, ଏସବୁ କଥା ମୋତେ ହ୍ୟାଣ୍ଡେଲ୍ କରିବାକୁ ଦିଅ। ଆଉ ଏବେ ତମେ ଖାଲି ତମେ ନିଜର ଧ୍ୟାନ ରଖ।
ହଁ, ତଥାପି ତମ ମୁଣ୍ଡ ଭିତରେ କ'ଣ ଚାଲିଛି?
ଏ ପୁରା ବଳିୟାର ସିଂ ପରିବାର ଲୋକେ ଶୁଣିବେ, ଏ ଡିଭୋର୍ସ ପେପର ଆଦୌ ସାଇନ୍ କରିବିନି। ମୁଁ ସାତ୍ୱିକ ବଳିୟାର ସିଂ ଯେକୌଣସି ପରିସ୍ଥିତିରେ ବି ଆଦୌ ଡିଭୋର୍ସ ଦେବି।
ମୁଁ ଜାଣିଛି, ମୁଁ ଠିକ୍ ଜାଣିଛି, ସେ ଜିଦଖୋର ରାଧିକା ସାତ୍ୱିକର ପିଛା କେବେ ବି ଛାଡ଼ିବନି। ଆଉ ମୁଁ ଏକଥା ବି ଜାଣିଛି, ସେ ରାଧିକା ଏଠୁ ନଯିବା ଯାଏ ସାତ୍ୱିକ ମୋତେ କେବେ ବି ମିଳିବନି। ତାକୁ ଏଠୁ ବାହାର କରିବା ପାଇଁ, ତାକୁ ଦୁର୍ବଳ କରିଦେବା ପାଇଁ ମୋତେ କିଛି ନା କିଛି ନିଶ୍ଚୟ କରିବାକୁ ପଡ଼ିବ। ରାଧିକାର ମଜବୁତ ସାହାରା ହେଲା ସେ ଜଗା। ତାରି ଭରସାରେ ସେ ରାଧିକା ଆଜି ଅଙ୍କଲଙ୍କ ସାମ୍ନାରେ ଛିଡ଼ା ହେଇଛି। ମୋତେ ଯେମିତି ବି ହଉ ସେ ଜଗାର ସାହାରାକୁ ଭାଙ୍ଗିବାକୁ ପଡ଼ିବ। କଳେ ବଳେ କୌଶଳେ ଯେମିତି ବି ହଉ ସେ ଜଗାକୁ ମୋ ପଟକୁ ଆଣିବାକୁ ପଡ଼ିବ। ଆଉ ଏସବୁ କାମ କରିବା ପାଇଁ ମୋତେ ଯାହା ବି କିଛି କରିବାକୁ ପଡ଼ିବ, ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି। ହଁ।
ନଈ ପାଣି ଖଲ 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 ଖଲ, କୋଉ ବାରି ପୋଡ଼ା ଭାଙ୍ଗିଦେଲା ବା ନଡ଼ିଆ ତେଲ, ଏ ଭଗିଆ କୋଉ ବାରି ପୋଡ଼ା ଭାଙ୍ଗିଦେଲା ତ ନଡ଼ିଆ ତେଲ, ତା ନଡ଼ିଆ ଲୋ ତା ନଡ଼ିଆ ତେଲ ତାର ନଡ଼ିଆ।
ଆରେ ଇଏ କ'ଣ ମ ପାଟି, ଏଇଟା କ'ଣ ନଗଉ ନଗଉ ଶୁଖିଗଲା? ହଁ, ନା ନାଇଁ ନାଇଁ ନାଇଁ, ଏଇଟା ଫାଲତୁ ମାଲଟା, ଏଇଟା ଫାଲତୁ ମାଲଟା। ତା ମା ମୋରୁ ନିଅ। ଏଇଟା ହଉଛି ଆମର ଦେଶୀ ନଡ଼ିଆ ତେଲ, ଆମ ପାଇଁ ଏକଦମ କରେକଟ ମାଲ। ହଁ ବଉଳା ଲୋ,
ଆଲୋ ବଉଳା ଲୋ, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, ଏଇ ଦେଖ ମିଳିଗଲା ଆମକୁ ନଡ଼ିଆ ତେଲ, ଆମ ନଡ଼ିଆ ତେଲ। ନଈ ପାଣି ଖଲ ଖଲ ଯେତେ ତା ମା ମୋର ଭଗିଆ, ଇଏ ଆମର ଡେଲି ଡେଲି କାମ ଛଡ଼ା। ଠିକରେ ଆମ ହାତ ପିଠିକୁ ପହଞ୍ଚି ପାରୁନ କି ଆମେ ପିଠିରେ ଭଲସେ ତେଲ ଲଗେଇ ପାରୁନ। ମା କଟକ ଚଣ୍ଡୀ ଜାଣନ୍ତି ଲୋ ମା, ଆମ ପିଠିରେ ତେଲ ଲଗେଇବା ବାଲି କେବେ ଆଇବ? ତମକୁ ଏମିତି କ'ଣ ପାଇଁ ଲାଗୁଛ ଯେ ଆମ ହାତ ଛଡ଼ା ଆମ ପିଠିରେ ଆଉ ଗୋଟେ କ'ଣ ଚାଲୁଛ? ଟିକେ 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 ଉପରକୁ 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 ଉପରକୁ, ବା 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 ବାଙ୍କୁ, ଏ ମ ଡାହାଣକୁ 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 ଜି, କି ଶୀତଳ ଲାଗୁଛ ଲୋ, ଲାଗୁଛ, କି ରଙ୍ଗା ଇଷ୍ଟମାନ କଲର ସପନ। ଆମ ପାଇଁ ନା ଆମ ତେଲ ଲଗେଇବା ବାଲି ଆଇଗଲା ଲୋ। ଟିକେ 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 ଟିକେ, ହଁ ବଢିଆ ଖସୁଛ। ଆଉ ଟିକେ ଡାହାଣକୁ ଡାହାଣକୁ ଡାହାଣକୁ। ଆମ ହାତ ତ ଆମ ପାଖରେ ଅଛ, ତାହେଲେ ଆମ ପିଠିରେ କ'ଣଟା ଚାଲୁଛ?
ଆଲୋ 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 ଆଲୋ, ଏଇଲୋ ହଳଦୀ ଗେଣ୍ଡୁ ନାଲିଆ ପେଣ୍ଡୁ ତୁ। ପେଣ୍ଡୁ, ତୁ ଏଠି କ'ଣ କରୁଛୁ? ଇଏ ତୁ କ'ଣ କରୁଥିଲୁ କ'ଣ ତୁ? ହଁ, ଫିରି ମଇଦାନ ଦେଖୁ ଦେଖୁ ଆଖି ପିଛୁଳା ଚାଲୁ ହେଇଗଲୁ ତୁ।
ମୁଁ ତ ତମକୁ ହିଁ ହେଲ୍ପ କରୁଥିଲି।
ହେଲ୍ପ କରୁଥିଲୁ? ଆଚ୍ଛା, ତୁ ମତେ ପୁଣି କୋଉ ନୂଆ କେସରେ ଫସେଇବୁ କହିଲୁ? ମତେ କହିଦେ, ଆଗୁଆ କହିଦେ। ଆମେ ତୋ ଲେଖା ଝିଅମାନଙ୍କୁ ଭଲ ଭାବରେ ଚିହ୍ନିଛ। ହୁଁ, ତୁ କିଛି ଗୋଟେ ପ୍ଲାନ୍ କରିଥିବୁ, ଜରୁର ଫସେଇବୁ ମତେ ପୁଣି ଥରେ।
ତମେ ସେମିତି କ'ଣ କହୁଛ ଯେ? ମୁଁ ତ ତମକୁ କ୍ଷମା ମାଗିବାକୁ ଆସିଛି। ମୁଁ ତମ ସାଙ୍ଗରେ ଯାହା ବି କରିଛି ସେଥିପାଇଁ ମୁଁ ସତରେ ଭାରି ଲଜ୍ଜିତ।
ପେଣ୍ଡୁ ପେଣ୍ଡୁ, ତୁ ଆମଠୁ ଦୂରକୁ ଯା, ଦୂରକୁ ଯା, ଆମଠୁ ଦୂରକୁ ଦୂରକୁ କଟିଯା କହୁଛି, କହୁଛି ଦୂରକୁ କଟିଯା, କଟ ଦୂରକୁ କଟ, ଦୂରକୁ କଟ, କଟ ଦୂରକୁ। କରେକଟ କରେକଟ ଜାଗାରେ ବଇଛ। ଡିଷ୍ଟାନ୍ସରେ, ସେତିକି ଡିଷ୍ଟାନ୍ସରେ ଯେମିତି ଆମ ହାତ ତୋ ପାଖରେ କି ତୋ ହାତ ଆମ ପାଖରେ ନ ପହଞ୍ଚି ପାରିବ, ସେମିତି। ଏବେ କହଲ ମୋ ଗେଣ୍ଡୁ ରାଣୀ, ମୋ ପେଣ୍ଡୁ ରାଣୀ, ଏବେ ଯାହା ବି କହିବୁ ନା ବିନ୍ଦାସ ହେଇକି କହ। କହ।
ମୁଁ ତ ତମକୁ କ୍ଷମା ମାଗିବା ପାଇଁ ଆସିଥିଲି।
ଆକ୍ଚୁଆଲି ସତ କଥା ହେଲା, ମୁଁ ନା ବହୁତ ଭାବିଲି।
କ'ଣଟା ଏମିତି, ମାନେ ଏମିତି କ'ଣଟା ତମେ ଭାବି ପକେଇଲ?
ତମ ବିଷୟରେ। ମୁଁ ନା ତମ ବିଷୟରେ ବହୁତ ଭାବିଲି। ଏଇଆ ଭାବିଲି ଯେ ତମେ ଏତେ ଖରାପ ବି ତ ନୁହଁ। ଆଉ ମୁଁ ଏ କଥା ସେତେବେଳେ ଯାଇକି ଜାଣିପାରିଲି ଯେତେବେଳେ ଗୋଟେ ପଟେ ସାତ୍ୱିକ ରଖିଲି ଆଉ ଗୋଟେ ପଟେ ତମକୁ ରଖିଲି। ସତ କଥା କହିବାକୁ ଗଲେ ନା, ସାତ୍ୱିକଟା ପୁରା ଭୁଲ।
ମଣି ମତେ ନାଗୁଛ, ଏ ଗେଣ୍ଡୁ ପେଣ୍ଡୁ ମତେ ଚିତା କାଟିବାକୁ ଆଇଛ ଆଉ। ଆଚ୍ଛା, ତାପରେ?
ନାଇଁ, ମାନେ ମୁଁ କ'ଣ କହୁଥିଲି କି ତମେ ଯେମିତିକା ଲୋକ ନା, ମାନେ ତମେ ଯେଉଁ ସବୁବେଳେ ବହୁତ ସାରା କଥା କୁହ ଆଉ ମଝିରେ ମଝିରେ ଯେଉଁ ଟିକେ ଦୁଷ୍ଟାମି କର ଆଉ ତମର ଏଇ ଯେଉଁ ନଟଖଟିଆ ଗୁଣ ନା, ସତରେ ମତେ ନା ଏମିତି ପିଲା ଭାରି ପସନ୍ଦ। ମାନେ ମୁଁ ଏଇଆ ଚାହୁଁଥିଲି ଯେ ଯିଏ ମୋ ବୟଫ୍ରେଣ୍ଡ ହବ ଆଉ ଯିଏ ମୋ ଲାଇଫ୍ ପାର୍ଟନର ହବ, ସିଏ ନା ଏକଦମ ଟିଟୋ ତମରି ଭଳିଆ ହିଁ ହେଇଥିବ। କିନ୍ତୁ ସାତ୍ୱିକ ବି ମୋର ବହୁତ ପସନ୍ଦ ମତେ। କିନ୍ତୁ ଯଦି ଗୋଟେ ପ୍ୟାକେଜରେ ଦୁଇଟା ଜିନିଷ ମିଳିଯାଇଥାନ୍ତା ନା, I mean ସାତ୍ୱିକର ଚେହେରା ଆଉ ତମର ଏଇ ନଟଖଟିଆ ସ୍ୱଭାବ, ତାହେଲେ ୟାଠୁ ବେଟର କଥା ଆଉ କ'ଣ ହେଇପାରିବ? ମାନେ ୟାଠୁ ଆଉ ଅଧିକ ମୁଁ କ'ଣ ଚାହିଁବି? ହଁ, କୁହ।
ହ୍ୟାଲୋ ହେଇଲୋ, ଏ ଟ୍ୱିଙ୍କଲି ଟ୍ୱିଙ୍କଲି ଗେଡ଼ି ପେଣ୍ଡୁ, ଆମକୁ ଦିନରେ ବି ତାରା ଦେଖାଉଛ। ୟାର ମିଠା ମିଠା ସୁଇଟ ସୁଇଟ କଥାରେ ତୁ ଜମାରୁ ଫସିବୁନୁ ରେ ବାପ। ହଁ, ଜମାରୁ ଫସିବୁନୁ, ଜମାରୁ ଫସିବୁନି, ଜମାରୁ ଫସିବୁନି। ଇଏ ପ୍ରଥମେ ନା ତେତେ ବୋତଲ ଭିତରେ ଠେସିକି ପୂରେଇ ଦବ, ତାପରେ କ'ଣ କରିବ? ଧନ ଗେଲୁ କଇ ଠପକିନା ଠିପିଟାକୁ ନଗେଇ ଦବ। ପସ୍ତେଇବୁ ରେ ବାପା। ହଁ, ହୁସିଆର ବାବା ଜଗା, ହୁସିଆର। ମା କଟକ ଚଣ୍ଡିଲୋ।
ମୁଁ ନା ମୁଁ ମୋ ମନ କଥା ତମକୁ ଜଣେଇଲି। ଏବେ ତମ ମନ ଭିତରେ ମୋ ପାଇଁ କ'ଣ ଅଛି?
ଆମ ମନ ଆମକୁ କ'ଣ କହୁଛି ଜାଣିଛ? ଆମ ମନ ଆମକୁ କହୁଛ ଯେ ତେମେ ଆମକୁ ପଟି ପିନ୍ଧଉଛ, ବୋକା ବନଉଛ ଆମକୁ। ଏ ବୋବାଲ ଜଗା ନା, ତୋର ଏ ମିଠା ମିଠା ସୁଇଟ ସୁଇଟ କଥାରେ ଜମାରୁ ବି ଫସିବ ନାହିଁ। ଦେଖିବୁ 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 ଦେଖିବୁ, ଡାକିବ ଡାକିବ, ମ୍ୟାଡ଼ାମ ଜୀଙ୍କୁ ଡାକିବ। ଏଇ ପାଣ୍ଡ, ସେ ଯୋଉ ଝମଝମାଣିଆ ଯୋଉ ଚଟକଣି ଖାଇଥିଲ ପଚ ପଚ କରିକି, ଭୁଲିଗଲଣି ତମେ? ଭୁଲିଗଲଣି? ଆଲୋ ପେଣ୍ଡୁ, ଏଇପଟେ କବାଟ ଅଛ, ଚାଲ ଫୁଟ ଏଇଠୁ।
ତେମେ ଯଦି ନ ଫୁଟିବ, ଆମେ ଫୁଟେଇ ଦବ, ମାନେ ଚିଲେଇକି ହାଲା କରିବ।
ମୂର୍ଖ, ଅଶିକ୍ଷିତ, you bloody stupid, you idiot! ତମ ସହିତ ମୁଁ ଦିପଦ କଣ ମିଠା କଥା କହିଥିଲି, ତମେ ତ ନିଜକୁ ସାତ୍ୱିକ ବୋଲି ଭାବିନେଲ। ଆରେ ତମ ଔକାତ କଣ?
ଔକାତ ଦେଖିବୁ? ର ର, ଆମ ଔକାତ କ'ଣ ଆମେ ତମକୁ ଦେଖାଉଛ।
ଇଏ ଏତେ ଟୋପି ପିନ୍ଧିବାକୁ ଆଇଛ, ଆଉ ଶୁଣିବୁ? ଯା ଯା ଏଠୁ ଯା।
ବାବା ବୋବା ଜଗାରେ ଫିଟି ଗଲୁ, ଅଳ୍ପକେ ଅଳ୍ପକେ ଫିଟି ଗଲୁ ରେ ବାପ।
ନହେଲେ ହଳଦିଆ ଗେଣ୍ଡୁ ନାଲିଆ ପେଣ୍ଡୁ ନା ତେତେ ଭଲ କି ତେଲ ନଗେଇ ଦେଇଥାନ୍ତା।
ମା କଟକ ଚଣ୍ଡିଲୋ।
ନୂଆ ବୋହୂ